ନା, ଏଇଟା ଅବହେଳା କଥା ଯୋଉ କହୁଛନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ନବୀନ ବାବୁ, ଜାଣିଥାନ୍ତୁ ଆପଣ, ରେଳ ସହିତ ମୋର ସାମଞ୍ଜସ୍ୟ ଖୋର୍ଦ୍ଧାର ରେଳ ଡିଭିଜନ। ଯେତେ ସରକାର ଆଗରୁ ଥିଲେ, 800-900 କୋଟି ଟଙ୍କା ଆସୁଥିଲା ରାଜ୍ୟର ଡେଭଲପମେଣ୍ଟ ପାଇଁ, 10,000 କୋଟି ଟଙ୍କା ଏଇନା ଆଇଛି। ଖୋର୍ଦ୍ଧା ରୋଡ ହାଏଷ୍ଟ ରାଜସ୍ୱ ଦିଏ। କ୍ରୋମ, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, ଆଲୁମିନିୟମ ମାଲଗାଡ଼ିରେ ଯୋଉ ଯାଏ, ସେଇ ପଇସା ଆସେ, କିଛି କାମ ହେଇପାରୁନଥିଲା। ରେଳମନ୍ତ୍ରୀକି ଧନ୍ୟବାଦ, ମୁଁ ଦିଲ୍ଲୀରେ ଦେଖା କଲି, 2 ମାସରେ ଖୋର୍ଦ୍ଧାର ଷ୍ଟେସନକୁ ମଡର୍ଣ୍ଣାଇଜ କରିଛନ୍ତି। ତାଙ୍କୁ ଦେଖା କରିଥିଲି ଦିଲ୍ଲୀରେ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର ସହ କରିଥିଲେ। ରାଜ୍ୟ ସରକାର ଆଗରୁ ଏଗ୍ରିମେଣ୍ଟ କରିଥିଲେ ବିଡିଏ ଜରିଆରେ, ସିଙ୍ଗାପୁରରୁ ପ୍ଲାନ୍ ହେଇ ଆସିଥିଲା। ଏ ଅପାରଗ ନବୀନ ସରକାର ସେ ରେଳ ଷ୍ଟେସନରୁ ଓହରିଗଲେ। କାଲି 400 କୋଟି ଟଙ୍କା ଭୁବନେଶ୍ୱର ରେଳ ଷ୍ଟେସନ ମଡର୍ଣ୍ଣାଇଜ ହବ, ବିଶ୍ୱସ୍ତରୀୟ ହବ, 400 କୋଟି ଟଙ୍କା ଦେଇଛନ୍ତି ଏବଂ ଶୁଭ ଦେଇଛନ୍ତି। 2ଟା ଟ୍ରେନ୍ ବି ଚଲେଇଛନ୍ତି ଲିଙ୍ଗରାଜଙ୍କ ନାଁରେ। ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱର ବମ୍ବେ 2ଟା ଏକ୍ସପ୍ରେସ ଚାଲିବା ପାଇଁ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛି।